ଆମ ରାଜ୍ୟରେ ଯେଉଁ କେତେକ ସମସ୍ୟା ନେଇକି ଏବେ କଥାବାର୍ତ୍ତା ହେଉଛି, ଅତିଥି ଶିକ୍ଷକ ନିଯୁକ୍ତି ନେଇକି ଗୋଟେ ପ୍ରସଙ୍ଗ ଉଠିଲାଣି ଯେ 4580 ରିଟାୟାର୍ଡ ଟିଚରଙ୍କୁ ଲୋକ ସରକାର ପୁଣି ସରକାର ଚିନ୍ତା କରୁଛନ୍ତି ନିଯୁକ୍ତି ଦେବେ। ଯଦିଓ ବିଧିବଦ୍ଧ ବିଜ୍ଞପ୍ତି ହେଇନି, କଥାବାର୍ତ୍ତା ହେଇନି, ଆଜି ପୁଣି ପ୍ରଗତିରେ ବାହାରିଛି, ୟାକୁ ନେଇ ମତାମତ ଲୋଡ଼ା ହେଇଛି। ମୁଁ ବାରମ୍ବାର ଏସବୁ ପ୍ରଥାର ପ୍ରସ୍ତାବର ବିଚାର ଘୋର ବିରୋଧୀ। ରାଜ୍ୟରେ ଏତେ ବିଇଡି ସିଟି ଲୋକ ଅଛନ୍ତି, ଏମିତିକି ଶିଶୁ ମନ୍ଦିର ମାନଙ୍କ ଏତେ କମ୍ପିଟାଣ୍ଟ ପିଲା ଅଛନ୍ତି, ଯଦି ସେମାନଙ୍କୁ ନେଇକି ଦିଆଯିବ ନିଯୁକ୍ତି ବହୁତ ଭଲ ହେବ। କିନ୍ତୁ ଆମ ସରକାର ପୁରୁଣା ରୋଗର ଅଭ୍ୟସ୍ତ। ସଚିବାଳୟରେ ବସିଥିବା ବଡ଼ ବାବୁମାନେ ତାଙ୍କ ମୁଣ୍ଡରେ ଯେଉଁ ଉର୍ବର ମସ୍ତିଷ୍କ ଯେଉଁ ବୁଦ୍ଧି ବାହାରୁଛି, ଆମର ବେଶୀ ସାର ଦେଲେ ଭେଣ୍ଡି ସାହାବ ହେଇଯାଏ। ଏଠି ମଧ୍ୟ ସେ ବ୍ୟବସ୍ଥା ହେଇଛି। ଆମ ଅଫିସରମାନେ, ନେତାମାନେ ତାଙ୍କୁ ବ୍ୟାପକ ଦରମା ଦେଲା ପରେ ଭେଣ୍ଡି ସବୁ ସାହାବ ହେଉଛନ୍ତି। ଏ ସାହାବ ଭେଣ୍ଡିମାନଙ୍କ ମଧ୍ୟରୁ ଏ ଉର୍ବର ମସ୍ତିଷ୍କ ଚିନ୍ତାର ବାହାର ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ତାଙ୍କୁ ପୁଣି ଆଣି ପଢ଼େଇଲେ ତାଙ୍କର ଅଭିଜ୍ଞତା କାମ ଦେବ। ଏ କଥା ବିଶେଷ କରି ସେ ସଂଘର ଲୋକମାନେ କହିଲେ, ଆମେ ସିନା ରିଟାୟାର୍ଡ ହେଇଛୁ, ଆମର କିନ୍ତୁ ବୟସ ହେଇନି, ସାମର୍ଥ୍ୟ ବି ଅଛି। ତୁମର ଯଦି ପ୍ରଜ୍ଞାର ସାମର୍ଥ୍ୟ ଅଛି, ତମେ ଆଉ ଥରେ ଚାକିରି କରିବ। ସେ ଯେଉଁ ଯୁବକଟି ଯୁବତୀଟି ନବଉଦ୍ଦୀପନାର ସହ ପାଠ ପଢ଼ି ସାରିଛି, ସେ ଭଲ ସଫଳତା ପାଇଛି, ବେଶୀ ନମ୍ବର ରଖିଛି, ସ୍ୱୀକୃତି ପାଇଛି ସରକାରଙ୍କ ଠାରୁ ସବୁ ଦୃଷ୍ଟିରୁ, ସେଇ ଲୋକଟିର ଉଦ୍ଦୀପନା ଉତ୍ସାହ କୁଆଡ଼େ ଯିବ? ତେଣୁ ଆଉ ଥରେ ସରକାରଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ନମ୍ରତାର ସହ ନିବେଦନ କରିବି, ଏ ପାଗଳାମି, ଏ ମତୁଆଲାପଣ ଛାଡ଼ନ୍ତୁ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷା ଦେବାକୁ ଉତ୍ସାହୀ, ଆଗ୍ରହୀ, ଯେଉଁମାନେ ଚାକିରିର କ୍ଷୁଧାରେ ଅଛନ୍ତି, ଯେଉଁମାନଙ୍କ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁମର guarantee job, right to job, ତାଙ୍କୁ କାମ କରିବା ଅଧିକାର, ତାଙ୍କ ଅଧିକାରକୁ ହତ୍ୟା କରି ସେମାନଙ୍କୁ ବେକାର କରିକିରି ଆଉ ବୟସ୍କ ଲୋକଙ୍କୁ ରିଟାୟାର୍ଡ ନିଯୁକ୍ତି ଦିଅ ନାହିଁ। ଅତିଥି ଶିକ୍ଷକ ଏକ ଅପରାଧୀ ବ୍ୟବସ୍ଥା। ନୂଆ ଯୁବକମାନେ, ଉତ୍ସାହୀ ଯୁବକ ଯୁବତୀ ଯେଉଁମାନେ ଚାକିରି କରିବା ଇଚ୍ଛୁକ, ତାଙ୍କ ପାଇଁ ଏଇଟା ସୁଇସାଇଡାଲ ଡିସିସନ୍। ତେଣୁ ସରକାର, ପୁରୁଣା ସରକାର ଯେଉଁ ଭୁଲ କରିଥିଲେ, ନୂଆ ସରକାର ଧୀରେ ଧୀରେ ସେ ରାସ୍ତାରେ ଚାଲିଲାଣି। ଯେଉଁ ପୁରୁଣା ମୂଷାଙ୍କ ଖେଳ ହେବ, ସେ ପୁରୁଣା ମୂଷାମାନେ ଏ ଉର୍ବର ମସ୍ତିଷ୍କରୁ କାମ କରୁଛନ୍ତି ଯେ 5000 ଯୁବକ ଯୁବତୀ, ମେଧାବୀ ଯୁବକ ଯୁବତୀ ଯେଉଁମାନେ ଶିକ୍ଷକ ଶିକ୍ଷୟିତା ପାଇଁ ଅନେଇ ବସିଛନ୍ତି, ଚାହିଁ ବସିଛନ୍ତି, ତାଙ୍କ ପାଇଁ ଏଇଟା ମରଣ ଘଣ୍ଟି ସଦୃଶ। ତେଣୁ ସରକାର ଏ ବୃତ୍ତିରୁ ପଛକୁ ହଟନ୍ତୁ, ନିଷ୍ପତ୍ତି ବଦଳାନ୍ତୁ, ତୁରନ୍ତ ଡିସିସନ୍ ଚେଞ୍ଜ କଲେ ରାଜ୍ୟବାସୀ, ଯୁବ ସମାଜ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ପଢ଼େଇବେ, ସେମାନଙ୍କ ପାଇଁ ଏହା ଭାରି ବିଶଲ୍ୟକରଣୀ ସଦୃଶ ହେବ। ତେଣୁ ମୁଁ ସରକାରଙ୍କୁ ଆଉ ଥରେ ନିବେଦନ କରିବି, ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନୂଆ ଲୋକଙ୍କୁ ନିଯୁକ୍ତି ପାଇଁ ବାଟ ଛାଡ଼ନ୍ତୁ।